ଏଇଟା କ'ଣ ଗୋଟେ ଚକୁଳି। ଆଜି ହେଉଛି ରାତିରେ ରୁଟି ଆଉ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ପାଇଁ ପୁରା ବନ୍ଧାକୋବି ସେ କାଟିକି ନେଇଯାଇଛନ୍ତି।
ସେମ୍ ପରିମାଣର 4 ଚାମଚ ଦେଇଛି କର୍ଣ୍ଣଫ୍ଲାୱାର, 4 ଚାମଚ ଦେଇଛି ବେସନ, ମଇଦା।
ବେସନ ପକାଇ ଦେଇଛନ୍ତି।
ସରି, ମଇଦା। ମଇଦା ଆଉ ଟିକେ ଦେବି ଆମର ରେଡ଼୍ ଚିଲି, କଲର୍ଟା ଭଲ ହେବ। ଏଇଟା ଖାଲି କଲର୍ ପାଇଁକା।
ଦେଖନ୍ତୁ, ପୁରା ଫାଇନ୍ ଚପ୍ କରିବା ହେଇକି ଗୋଟେ ମିଡ଼ିଲ୍ ସାଇଜ୍ର ଇଏ ବନେଇଛନ୍ତି।
ବାବାଙ୍କୁ ଭୋକ କଲାଣି ପ୍ରବଳ।
କଞ୍ଚା ଲଙ୍କା ଆଉ ତା ପାଇଁ
କିଛି ନେଇଯାନ୍ତି ଦୁଇଟା ଯେଉଁ ମୁଢ଼ି ଦେବୁ, ବାବାଙ୍କୁ ଖାଉଥିବେ।
Tomato sauce.
ଧୋଇ ଯାଇବ, ନେଇକି ଯା, ଥାଳିଟା ଦେ।
ଗୋଲ ଗୋଲ କଲେ କ'ଣ ହବ ମୋତେ?
ଆଉ କ'ଣ ନା, ଖାଲି ପାଠ ପଢ଼ା ନା କଥା ନା, ଖାଲି ଭୋକ ହଉଛି ପ୍ରବଳ ତମକୁ, ଖାଲି ବତେଇ ଦଉଛ ଏଟା ସେଟା।
ଛୁଆଙ୍କର ପୁରା ଫାୟାର।
ଖାଲି ଖାଇବା ପାଇଁ ବତେଇ ଦଉଛ, ପାଠର ନାଁ କଥା।
ତେଲ କଡ଼େଇ ପୁରା ଏଠି ପୁରା ମାଛ ହେଇକି ତେଲ କଡ଼େଇ ଏଠି ବସିକି ପୁରା ତେଲ ହିଟ୍ ହେଇକି ଆମର ଫୁଟିଲାଣି। ଆଇଲା କଡ଼େଇ। ଲୋକ ଆଗେ ତେଲଟା ବସେଇ ଦିଅନ୍ତି ପୁରା। ସିଏ ରୋଷେଇ କରିବାରେ ଫାଷ୍ଟ ଯେଉଁଠି 10 ମିନିଟ୍ର କାମ ହେବ, ସେଠି କେତେ ମିନିଟ୍ ଲଗାଅ କୁହ? ହଁ।
10 ମିନିଟ୍ର କାମ, ମୁଁ ଟିକେ ମାନେ କାମ ମାନେ ମୋର ଟିକେ ସ୍ଲୋ କାମ, ମୋର ସବୁ ସଜାଡ଼ି ସାରିବି।
କଇଁଛ। ତମେ କଇଁଛ।
ଏଇଟା ଅଟାରେ ପୁରେଇ ଦେ।
କଇଁଛ।
ତେଣୁକରି ନା, କଇଁଛ ନୁହଁ, ମଣିଷ ହେଲେ କିନ୍ତୁ ମୋର ଟିକେ ସ୍ଲୋ କାମ।
ନାଇଁ, ତମେ କଇଁଛ କୁହ।
ସବୁ ମଣିଷର ସମାନ କାମ ନଥାଏ, ତେଣୁକରି ମୋର ଟିକେ ସ୍ଲୋ।
ସେ କାମଟା ପ୍ରୋସେସିଂ ଠିକ୍ରେ ଜାଣିପାରନ୍ତିନି, କେଉଁଟା କେତେବେଳେ କେମିତି କରାଯିବ। ଛୁଆ ଏଇଠି ଆମର ବସିକି କହିଲେଣି ଆମକୁ ଭୋକ ଲାଗିଲାଣି। ଏଇଠି ବସିଛନ୍ତି, ଅନ୍ଧାର ହେଇଗଲାଣି, 9:30। ଖାଇବୁ ମଞ୍ଚୁରିଆନ ଖାଇବୁ ବୋଲି 9:30 ବାଜି। ଆଉ ଏଠି ତ ଭାତ ରନ୍ଧା 8:30 ହେଲାଣି, 9:30 ବାଜିଲାଣି, ତାଙ୍କର ମଞ୍ଚୁରିଆନ ତଳେ ରହିଛି।
ର, ତୋର ତିନିଟା ଇଏ ମତେ ରିଭିଜନଟା ଦେଖେଇବୁ।
ହଁ, ତୁ ଏତେ ଥର ବାବା କାହିଁ ଆଉଥିଲୁ? ପାଠ ପଢ଼ି ସାରିଲୁଣୁ? ସବୁ ପାଠ ପଢ଼ିଲୁ? ସବୁ କ'ଣ କ'ଣ ଜାନୁଆରୀ ଫେବୃଆରୀ ସ୍ପେଲିଂ କଲୁ? ୱାନ୍ ଇୟର୍ସ କେତେ ମନ୍ଥ କହିଲୁ ଦେଖିବା। ୱାନ୍ ଇୟର୍ସ କେତେ ମନ୍ଥ? ବଡ଼ ପାଟିରେ କହ। One years 12 month. 12 month ନାଁ କହିଲୁ। ଫାଷ୍ଟଠୁ ଷ୍ଟାର୍ଟ କର, ଜାନୁଆରୀଠୁ କହ। ଜାନୁଆରୀ।
January, February, March, April, May, June, July, August, September, October, November, December.
ଆଉ ଜାନୁଆରୀ କେମିତି ସ୍ପେଲିଂ କଲ? ସେ ନା ମୁଡ୍ ନାହିଁ ନା ପଢ଼ି ପଢ଼ି କଇଁଚି କଣ ପାଇଁ? ଏଠି ମୋ ଝିଅ ପୁରା ତାକୁ ଡାକିକି ପୁରା ରାଗିକି ନିଆଁ ହେଇକି ଅଛି। ଆସିନି ବୋଲି ସେ ବାଏ କହିଗଲାଣି। ତେଲ ପଡ଼ିଗଲା। ସେ କାଟିକି ଯଦି ତେଲଟା ବସେଇ ଦେଇଥାନ୍ତେ, ସେ ଏତେବେଳେ ଯାକେ ହେଇସାରନ୍ତାନି, ତେଲ ତାତନ୍ତା, ଘାଇଁକିନି ପଡ଼ିଥାନ୍ତା। ଏଟା ଗୋଟେ କ'ଣ? ଏଇଟା ମସଲା।
ଚାମଚେ ଯେଉଁ ବେସନ ମଇଦାକୁ।
ଖାଲି ବେସନ ବେସନ।
ମଇଦାକୁ ଚାମଚରେ ପାଣିରେ ଚାମଚ ମଇଦା ଦେଇକି ଟିକେ ତାର ଗୋଟେ ବ୍ୟାଟର ବନେଇ ଦେଇଛି। ଏଇଟା ଆମେ ସସ୍ ସହିତ ବ୍ୟବହାର କରିବା।
ଏଇନା ଏତେ ବଡ଼ ବୁଦ୍ଧି ଗଜୁରିଲା, ଏତେବେଳେ ହେଇନି। ଏଟା ରେଡ଼ି କରିକି ଚାଲ, ଏଟା ସାଇଡ଼୍ କରିଦେବା। ଏସବୁ ସାଇଡ଼୍
ସଇଲା, ସେ ତେଲ ହଉ ଆମର।
ସବୁ ଉଠେଇଲେ ଏଇଟା। ଆଉ ଚାଲନ୍ତୁ, ମୁଁ ରୁଟି ଏଇଠି କରିସାରିଲିଣି। ବିଷ୍ଣୁ, ମୁଁ ରୁଟି କରିସାରିଲିଣି। ଆଉ ଏଠି ଚା କରିକି ଥୋଇଥିଲି, ମାଜିନି। ସବୁ ବାସନ ଏତିକି ପଡ଼ିଛି, ସବୁ ମାଜିବି। ସେ ମଞ୍ଚୁରିଆନ୍ କରିଦେବା, ମୁଁ ଆଜି ମାଜିବି। ଏମିତି ସବୁ କୁନି କୁନି ବଲ୍ ଗୁଡ଼ାକ ତେଲରେ ଛାଣିବା ପାଇଁ। ଆଉ ଦେଖନ୍ତୁ, ଆମର ଛଣା ନାହିଁ।
ନା, ଏଇଟା ଗୋଳେଇବା ପାଇଁ ସବୁ ଚାରିପାଖଟା ଇଏ ହେବ, ମାନେ ସମାନ ପରିମାଣରେ ହେବ। ତାକୁ ହେଇସାରିଲା ପରେ ଏମିତି ଏମିତି ଟିକେ ଗୋଳେଇବ ତାକୁ, ବୁଝିପାରିଲେ? ଏମିତି ଗୋଳେଇଲେ କ'ଣ ହେବ ନା, ତଳେ ଲାଗିବନି। ତାପରେ ହେଉଛି ସମାନ ପରିମାଣରେ ହେବ, ଚାରିପାଖଟା ପୁରା ସମାନ ଭାବରେ ହେବ।
ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଲେ
ତାକୁ ଆମେ କାଢ଼ିଦେବା। ଗୋଟେ ନନଷ୍ଟିକ୍ର ପ୍ୟାନ୍ ବସେଇ ଦେଇଛି, ସେଥିରେ ତେଲ କିଛି ଦେଇଦେଇଛି। ତ ତେଲ ମୋର ପୁରା ତାତିଗଲାଣି, ସେଥିରେ ମୁଁ ଦେବି ବର୍ତ୍ତମାନ ଆଡ଼୍ କରିଦେବି।
ପୁଅ ମୁଁ ତିନିଥର କାଚରେ ବସିଲେଣି, ଗୋଡ଼ ଉଠଉଛନ୍ତି। କାଚର ଟୋଟାଲ କାଚ ଦି ଦି ଭାଜି କାଚ ଯାଇକି।
ଦେଖନ୍ତୁ, ଆମର ରସୁଣଟା ହେଇ ଆସିଲାଣି। ସେଥିରେ ଆମେ ଚପ୍ କରିକି ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜ ନେଇଛି, ତାକୁ ଆମେ ପକାଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଦେଖିକି ଦେବେ ଲୁଣଟା।
ଲୁଣ ଜାଗାରେ ଚିନି ଫିନି ଢାଳି।
ନାଇଁ, ସେ କଥା ନୁହେଁ, ମାନେ ଲୁଣିଆ ହେଇଯିବ, ଭଲ ଲାଗିବନି। ଦେଖିକି ଲୁଣଟା ଟିକେ ଦେବେ। ଗଲା। ତାପରେ ଆମର ଲୁଣ ଦେବା ପରେ କ'ଣ ହେବ ନା, ଇଏ ଟିକେ ସଫ୍ଟ ହେଇଆସିବ। ଆଉ ବେଶୀ ୟାକୁ ଭାଜିବେନି। ଜାଣନ୍ତୁ, ଏଇଟା ହେଉଛି ଆମର ଗୋଟେ ଚାଇନିଜ୍ ଆଇଟମ୍। ୟାକୁ ବେଶୀ ଭାଜିବେନି, ଟିକେ କଞ୍ଚାଳିଆ ରହିବ। ସୋୟା ସସ୍ ଗୋଟେ ଚାମଚ ଦେଇଦେବି। ତାକୁ ବି ଆମେ ଯାଉଛି ଯାଉଛି ଟିକେ ଏଟାକୁ ତା ଦେହରେ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ପୁରା ଲୋ କରିବା। ଅଲମୋଷ୍ଟ ଆମେ ତାକୁ ସେଥିରେ ଆଡ଼୍ କରିଦେବା। ଆପଣ ବି ଚାହିଁଲେ ଏଥିରେ ଫୁଡ଼୍ କଲର୍ ଦେଇପାରିବେ। କ'ଣ ନା କଲର୍ ପାଇଁକା କ୍ୟାପ୍ସିକମ୍।
କିଛି ପିଆଜ ରସୁଣ କରିନଥିଲେ ନା?
ନା, ମୁଁ ସେଥିପାଇଁ ଦୁଇଟା ଏଟା ଆଣିକି ଖରିକାଟା।
ଠିକ୍ ଅଛି।
ଡିସ୍ ମାଧ୍ୟମରେ ନେଇପାରିବେ ଆଉ ନହେଲେ ସନ୍ଧ୍ୟାବେଳର ସ୍ନାକ୍ସ ହିସାବରେ ନେଇପାରିବେ।
ମଞ୍ଚୁରିଆନ
ଅଳ୍ପ ସମୟ ଭିତରେ ହେଇଯିବ ଖାଇବାକୁ।
ଦେଖନ୍ତୁ, ଆମର ରୁଟି ମଞ୍ଚୁରିଆନ ଖାଉଛୁ ରାତିରେ ହେଲା। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ।
ମଞ୍ଚୁରିଆନ ବନେଇବା 5 ମିନିଟ୍ରେ।
ଯେତେ ହେଲେ କମାଲ ଆଳତି ଭୋଗ।
ସବୁବେଳେ ହସୁଛି।
ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ। ବ୍ଲଗ୍ଟିକୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହିଲୁ, ବାଏ, ଗୁଡ଼୍ ନାଇଟ୍। ଖା।